ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଆମମାନଙ୍କ ଆଖିରେ ଲୁହ କେମିତି ଆସିଥାଏ ଆଉ କାହିଁକି ଆସିଥାଏ। ମଣିଷ କାନ୍ଦିବା ପଛରେ ସମ୍ପୂର୍ଣ୍ଣ ଭାବେ ବିଜ୍ଞାନ କାମ କରିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆଖିରେ ଲୁହ କେବଳ ଦୁଃଖ, ଚିନ୍ତା କିମ୍ବା ବହୁତ ଖୁସି ହେଲେ ଆସିନଥାଏ, ବରଂ କୌଣସି ଖାସ୍ ଗନ୍ଧ କିମ୍ବା ଚେହେରାରେ ବହୁତ ଜୋରରେ ପବନ ବାଜିବା କାରଣରୁ ମଧ୍ୟ ଆସିଥାଏ। ସେହିପରି ପିଆଜ କାଟିବା ସମୟରେ ବି ଆଖିରେ ଲୁହ ବାହାରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛୁ ଯେ ଆମ ଆଖିରେ ଲୁହ କାହିଁକି ଆଉ କେମିତି ଆସିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବୈଜ୍ଞାନିକମାନେ ଆଖିକୁ ମୁଖ୍ୟତଃ ତିନି ଶ୍ରେଣୀରେ ଭାଗ କରିଛନ୍ତି। ଲୁହର ପ୍ରଥମ ଶ୍ରେଣୀ ହେଉଛି ବେସଲ। ଏହା ନନ୍ ଇମୋସନାଲ ଲୁହ ହୋଇଥାଏ, ଯାହା ଆଖିକୁ ଶୁଖିଲା ହେବାଠାରୁ ଦୂରେଇ ରଖି ସୁସ୍ଥ ରଖିଥାଏ। ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ନନ୍ ଇମୋସନାଲ ଲୁହ ଆସିଥାଏ। ଏହି ଲୁହ କୌଣସି ଗନ୍ଧର ପ୍ରତିକ୍ରିୟା ଦ୍ୱାରା ମଧ୍ୟ ଆସିଥାଏ, ଯେମିତିକି ପିଆଜ କାଟିବା କିମ୍ବା ଫିନାଇଲ୍ ଭଳି ଗନ୍ଧରେ ଆସିଥାଏ। ଲୁହ ବାହାରିବାର ତୃତୀୟ ଶ୍ରେଣୀ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏହାକୁ କ୍ରାଇଂ ଲୁହ ବୋଲି କୁହାଯାଏ। କ୍ରାଇଂ ଲୁହ ଭାବନାତ୍ମକ ପ୍ରତିକ୍ରିୟା ସମୟରେ ଆସିଥାଏ। ମଣିଷର ମସ୍ତିଷ୍କରେ ଏକ ଲିମ୍ବିକ୍ ସିଷ୍ଟମ ଥାଏ, ଯେଉଁଥିରେ ବ୍ରେନ୍ର ହାଇପୋଥେଲେମସ୍ ରହିଥାଏ। ଏହା ନର୍ଭସ୍ ସିଷ୍ଟମ ସହ ସିଧା ସମ୍ପର୍କରେ ରହିଥାଏ। ଏହି ସିଷ୍ଟମ ନ୍ୟୁରୋ ଟ୍ରାନ୍ସମିଟର ସଂକେତ ଦେଇଥାଏ ଏବଂ କୌଣସି ଭାବନାର ଏକ୍ସଟ୍ରିମ୍ କଣ୍ଡିସନରେ ଆମକୁ କାନ୍ଦ ଲାଗିଥାଏ। ମଣିଷ କେବଳ ଦୁଃଖରେ ହିଁ ନୁହେଁ, ରାଗରେ ଏବଂ ଭୟରେ ବି କାନ୍ଦିଥାଏ। ଏବେ ଆସନ୍ତୁ ଜାଣିବା ମଣିଷ କାନ୍ଦେ କାହିଁକି? ମଣିଷର କାନ୍ଦ ନନ୍ ଭର୍ବାଲ ସମ୍ବାଦର ଏକ ତରିକା। ଲୁହ ଜରିଆରେ ମଣିଷ ଏହା ଜଣାଇଥାଏ ଯେ ତାକୁ ସାହାଯ୍ୟର ଆବଶ୍ୟକତା ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମନୋବୈଜ୍ଞାନିକମାନେ ଏହି କଥା ଉପରେ ସବୁବେଳେ ଦାବି ରଖନ୍ତି ଯେ ଭାବନାକୁ ପରିପ୍ରକାଶ କରି କାନ୍ଦିବା ଭଲ କଥା ହୋଇଥାଏ। ଏହାଦ୍ୱାରା ଆଖି ସୁସ୍ଥ ରହିବା ସହ ଆମର ମସ୍ତିଷ୍କ ବି ସୁସ୍ଥ ରହିଥାଏ। ନନ୍ ଭର୍ବାଲ ସମ୍ବାଦର ସବୁଠାରୁ ଭଲ ଉଦାହରଣ ହେଉଛି ନବଜାତ ଶିଶୁ। କାହିଁକି ନା ଶିଶୁ ଯେତେବେଳେ ଭାଷା ବା କଥା କହି ନ ଜାଣିଥାନ୍ତି, ସେତେବେଳେ କ୍ରନ୍ଦନ ମାଧ୍ୟମରେ ଏମାନେ ନିଜ ଭାବନାକୁ ପ୍ରକାଶ କରିଥାନ୍ତି ଏବଂ ନିଜ ଆବଶ୍ୟକତାକୁ ଜଣାଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bureau report, K news Odisha.